ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନ ଦେବୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଚିକେନ ତରକାରୀ, ଯେମିତିକି ମୋ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ, ସ୍ୱାଦିଷ୍ଟ ଚିକେନ ତରକାରୀ। ହଁ, ଓଡ଼ିଆ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ଆପଣଙ୍କୁ କଡ଼େଇରେ ତେଲ ଗରମ କରିବାକୁ ପଡ଼ିବ। ତେଲ ଗରମ ହେଇସାରିଲା ପରେ ସେଥିରେ ପକାଇବେ ଆପଣ ତେଜପତ୍ର ଆଣ୍ଡ କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲା ତ ଆପଣ ଜାଣିଛନ୍ତି ପ୍ୟାକେଟ୍ରେ ଆସେ, ତ ସେଇଆକୁ ହିଁ ପକାଇବେ। ପକାଇ ସାରିଲା ପରେ ଆପଣ ପକାଇବେ ସେଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଯଦି ଆପଣଙ୍କୁ ବେଶୀ ରାଗ ଖାଇବା ପସନ୍ଦ ଥିବ ତ ଆପଣ ବେଶୀ ଲଙ୍କାଗୁଣ୍ଡ ପକାଇ ପାରିବେ, ବଟ୍ ମୁଁ ଏଠି ପକାଇଛି 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ତାପରେ ଆପଣ ସେଥିରେ ପକାଇବେ କଞ୍ଚା ଲଙ୍କା। ଯଦି ଆପଣଙ୍କୁ, ଯେମିତିକି ମୁଁ କହିଲି ଲଙ୍କାଗୁଣ୍ଡ ପକାଇଲା ଟାଇମ୍ରେ କି ଆପଣଙ୍କୁ ଯଦି ବେଶୀ ମାନେ ତୀଖା ଖାଇବା ପସନ୍ଦ ଥିବ ତ ବେଶୀ ପକାଇବେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇଛି, ଆପଣ ସେମିତି ଗୋଟା ବି ପକାଇ ପାରିବେ ମଝିରୁ କାଟିକି। ତାପରେ ଆପଣ ପକାଇବେ କାଟିଥିବା ପିଆଜ। ପିଆଜକୁ ଆପଣ ଏମିତି ଛୋଟ ଛୋଟ କରି କାଟିଦେବେ, ୟା ଫିର୍ ଲମ୍ବାରେ ଯଦି ଆପଣଙ୍କୁ ପସନ୍ଦ ଥିବ ସେମିତି କାଟିବେ, ବଟ୍ ମୁଁ ଏଠି ଛୋଟ ଛୋଟ କରି କାଟିକି ପକାଇଛି। ଦେନ୍ ତାକୁ ଆପଣ କିଛି ସମୟ ଭାଜିଦେବେ ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଆପଣଙ୍କୁ ପିଆଜକୁ ବେଶୀ ଭାଜିବାର ନାହିଁ, ବାସ୍ କିଛି ଟାଇମ୍ ପାଇଁ ଭାଜିବାର ଅଛି। ତାପରେ ଆପଣ ସେଥିରେ ପକାଇବେ ଅଦା ରସୁଣ ପେଷ୍ଟ। ମୁଁ ଏଠି ଅଦା ରସୁଣ ପେଷ୍ଟ ଫାର୍ଷ୍ଟ ତ 4 ବଡ଼ ଚାମଚରେ ପକାଇଲି, ଟି ସ୍ପୁନ୍, ବଡ଼ ଟି ସ୍ପୁନ୍ରେ। ବଟ୍ ମୋତେ ଲାଗିଲା କମ୍ ଅଛି, ଦେନ୍ ଆଉ ଟିକେ ଆଉ ଗୋଟେ ସ୍ପୁନ୍ ଆଡ଼୍ କଲି, ଫିର୍ ବି ଲାଗିଲା ମୋତେ କମ୍ ଅଛି। ସୋ ଫାଇନାଲି ମୁଁ ଆଉ ଗୋଟେ ଟି ସ୍ପୁନ୍ ଆଡ଼୍ କଲି ବଡ଼ ଟି ସ୍ପୁନ୍ରେ। ତ ମୋର ଏଠି ଟୋଟାଲ୍ ହେଲା 6 ସ୍ପୁନ୍। 6 ସ୍ପୁନ୍ ମୁଁ ଏଠି ମସଲା ଆଡ଼୍ କଲି। ଦେନ୍ ମୁଁ ପକାଇଲି କିଛି ହଳଦୀ। ମୁଁ ଏଠି 6 ସ୍ପୁନ୍ ଯେଉଁ ଆଡ଼୍ କଲି ମସଲା, ସେଇଟା ମୁଁ ବଡ଼ ଟି ସ୍ପୁନ୍ରେ ପକାଇଛି। ଆପଣ ଯଦି ଟି ସ୍ପୁନ୍ ଟେବୁଲ୍ ସ୍ପୁନ୍ ଜାଣିପାରୁନାହାନ୍ତି ତ ଗୁଗୁଲରେ ସର୍ଚ୍ଚ କରିଦେବେ, ଟି ସ୍ପୁନ୍ ଛୋଟ ହେଇଥାଏ। ଦେନ୍ ଆପଣ ସେଥିରେ ପକାଇବେ 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ ତାପରେ ପକାଇବେ 1 ଟି ସ୍ପୁନ୍ ଜିରା ପାଉଡ଼ର। ତାପରେ ଆପଣ ତାକୁ ଭଲସେ ମିକ୍ସ କରିଦେବେ, ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନାହିଁ ବା ସ୍ମେଲ୍ ଯାଇନାହିଁ। ତାପରେ ଆପଣ ସେଥିରେ ପକାଇବେ କିଛି ଲୁଣ, ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ପସନ୍ଦ। ତାପରେ ଆପଣ ସେଥିରେ ପକାଇବେ ଟମାଟୋ, କାଟିଥିବା ଟମାଟୋ। କାଟି ସାରିଲା ଟମାଟୋ ପକାଇ ସାରିଲା ପରେ ଆପଣ ତାକୁ ଭଲସେ ମିକ୍ସ କରିଦେବେ। ଏଗେନ୍ ତାକୁ କିଛି ସମୟ ପର୍ଯ୍ୟନ୍ତ କଷିବେ। ଯେମିତିକି ମୁଁ କହିଲି ମସଲାର ଗନ୍ଧ ଯିବାର ଅଛି, ମସଲାର ସ୍ମେଲ୍ ଯିବାର, ମସଲାର ଗୋଟେ କଡ଼ା ସ୍ମେଲ୍ ଥାଏ, ସେଇଟା ଯିବାର ଅଛି, ନହେଲେ ତରକାରୀ ଭଲ ଲାଗିବ ନାହିଁ। ତ ଭଲସେ ମିକ୍ସ କରିବେ ଆପଣ ତାକୁ। ଚାହିଁଲେ ଆପଣ ତାକୁ କିଛି ସମୟ ପାଇଁ ଘୋଡ଼େଇକି ବି ରଖିପାରିବେ। ଦେନ୍ ବଟ୍ ମଝିରେ ମଝିରେ ତାକୁ ମିକ୍ସ କରୁଥିବେ ତାକି ମସଲାଟା ଲାଗି ନଯାଉ। ବଟ୍ ମୁଁ ଏଠି ନ ଘୋଡ଼ିକି ସେମିତି କଷିଲି। ତାପରେ ମୁଁ ସେଥିରେ ଆଡ଼୍ କଲି ଚିକେନ୍। ଚିକେନ୍ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିବେ, କଷିବେ, ଯେମିତିକି ଚିକେନ୍ ଭିତରେ ମସଲାର ସ୍ୱାଦ ଆସିବ, ଟେଷ୍ଟ ଆସିବ। ତାପରେ ଆପଣ ତାକୁ ଘୋଡ଼େଇ ଦେବେ କିଛି ସମୟ ପାଇଁ ବା କଭର୍ କାଢ଼ିକି ତାକୁ ଚଲାଉଥିବେ ତାକି ସିଏ ଲାଗି ନଯାଉ। ଆପଣ ଦେଖିପାରୁଥିବେ ଏମିତି। ଆଣ୍ଡ ତାପରେ ଆପଣ ଦେଇଦେବେ, ଯଦି ଆପଣଙ୍କ ଚିକେନ୍ ସିଝି ଯାଇଥାଏ ଟିକେ, ତାପରେ ଆପଣ ଦେଇଦେବେ ପାଣି। ପାଣି ଦେଇ ଆପଣ ଯେତିକି ବି ଝୋଳ ଦରକାର ବା ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆପଣ ତାକୁ ପୁଣି କଭର୍ କରିଦେବେ ତାକି ସେ ଭଲସେ ଫୁଟିଯାଉ ଆଉ ଯେତିକି ବି ଅଂଶ ରହିଯାଇଛି ସିଝିବାରେ ସେ ଭଲସେ ସିଝିଯାଉ। କଭର୍ ଘୋଡ଼େଇ ସାରିଲା ପରେ 15-20 ମିନିଟ୍ ପରେ ଆପଣ ଦେଖିବେ ଚିକେନ୍ ଆପଣଙ୍କର ହେଇଛି ନା ନାହିଁ। ତାକୁ ପୁଣି ଥରେ ଘାଣ୍ଟିବେ ଏଗେନ୍ କି ଚିକେନ୍ ନ ଲାଗିଯାଉ ବା ମସଲା ନ ଲାଗିଯାଉ। ଏଠି ମୋର ଚିକେନ୍ ଅଲରେଡ଼ି ରେଡ଼ି। ତ ମୁଁ ଏଥିରେ ପକାଇଲି ଗରମ ମସଲା ଲାଷ୍ଟକୁ। ତାପରେ ମୁଁ ଆକୁ କାଢ଼ିଦେବି। ମୋର ଚିକେନ୍ ପୁରା ରେଡ଼ି ଅଛି। ଆଣ୍ଡ ମୁଁ ଏଥିରେ କିଛି ବି କଲର୍ ମିଶାଉନି, ରେଡ଼ନେସ୍ କରିବା ପାଇଁ କିଛି ବି ନାହିଁ। ତ ମୁଁ ଏଇଟା ନର୍ମାଲ୍ ମୋର ଯେମିତିକି ଖାଇବା ପାଇଁ ଭଲ ରହିବ, ଦେହ ପାଇଁ ହେଲ୍ଦି ସେମିତି। ତ ଏବେ ମୋର ଚିକେନ୍ ପ୍ରସ୍ତୁତ ଆଣ୍ଡ ମୋ ଘରେ ଖାଇଲେ ସମସ୍ତେ ଭଲ ତାରିଫ କଲେ, ମୁଁ ସବୁ ଭଲ ହେଇଥିଲା। Thank you for watching. ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।